ମୁଁ ଭାଗ୍ୟଶାଳୀ। ଚାଲନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲାର ଖବର ଉପରେ। ଯିଏ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ କେବେ ସୁଯୋଗ ମିଳିଲେ ମାନବ ସେବାକୁ ହାତଛଡ଼ା କରିବା ମୋଟେ ଠିକ୍ କଥା ନୁହେଁ, ଯାହାକି ଏ ମଣିଷ ସମାଜର ପରମ କର୍ତ୍ତବ୍ୟ ଓ ଶ୍ରେଷ୍ଠ ଧର୍ମ ମଧ୍ୟ। ଏହି ସେବା ଦ୍ୱାରା ଜଣେ ସାଧାରଣ ମଣିଷ ଅସାଧାରଣ ପାଲଟି ଯାଇଥାଏ। ଏମିତି ଏକ ସମାଜସେବୀ ସଂଗଠନ, ଯିଏକି ଏ ସମାଜରେ ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ଦ ୟାକିନ୍ ଫାଉଣ୍ଡେସନ। ଏହି ସଂଗଠନ ବିଭିନ୍ନ ଜିଲ୍ଲାରୁ ଯୁବ ସମାଜକୁ ଏକତ୍ରିତ କରିପାରିଛି। ଆଜି ଦ ୟାକିନ୍ ଫାଉଣ୍ଡେସନ ମୁଖ୍ୟ ଅତିଥି ଭାବେ କୁମାରୀ ଶ୍ରେୟା ମହାନ୍ତି, ଯିଏକି ମାଡ୍ରାସୀ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ଅଭିନେତ୍ରୀ, ସଂଗଠନ ଚେୟାରମ୍ୟାନ୍ ସାଇଦ ସମିତ ଅକ୍ତରଙ୍କ ସହ ସରସ୍ୱତୀ ଓଝା, ମମତା ବିଶ୍ୱାଳ ଓ ଅନ୍ୟ ସଦସ୍ୟମାନେ ମିଶି ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନୂତନ ବର୍ଷ ଓ ପବିତ୍ର ମକର ସଂକ୍ରାନ୍ତିର ଅଭିନନ୍ଦନ ଜଣାଇଥିଲେ। ଭଦ୍ରକରୁ ଆସି ଖଟୁଆଙ୍କ ରିପୋର୍ଟ, ଓଡି ରିପୋର୍ଟର ନ୍ୟୁଜ୍।